ଭେନେଜୁଏଲାରେ ଆମେରିକା ଆକ୍ରମଣ, ଲାଟିନ୍ ଆମେରିକାରେ ଯୁଦ୍ଧ ସଂକେତ। ଭେନେଜୁଏଲା ପରେ କିଏ ଟ୍ରମ୍ପଙ୍କ ପରବର୍ତ୍ତୀ ଟାର୍ଗେଟ? ଭେନେଜୁଏଲାରେ ଆମେରିକାର ଗୁପ୍ତ ଅପରେସନ। ଟ୍ରମ୍ପଙ୍କ ଏକ ବଡ଼ ନିଷ୍ପତ୍ତି ହେଲା ସମଗ୍ର ଲାଟିନ୍ ଆମେରିକାରେ ଆତଙ୍କର କାରଣ। 32 ସେନା ନିହତ ଏବଂ 80 ଗାର୍ଡ ମୃତ। ଟ୍ରମ୍ପଙ୍କ ଚେତାବନୀ ପରେ କଣ ଏହା ଏକ ନୂଆ ଯୁଦ୍ଧର ସଂକେତ? ଭେନେଜୁଏଲା ପରେ କଲମ୍ବିଆ ଓ କ୍ୟୁବା ଉପରେ ନଜର। ଲାଟିନ୍ ଆମେରିକା କଣ ଯାଉଛି ଏକ ବଡ଼ ସଂଘର୍ଷ ଦିଗକୁ? ଭେନେଜୁଏଲା ପରେ ଏବେ ଟ୍ରମ୍ପ ଗ୍ରୀନଲ୍ୟାଣ୍ଡ ଉପରେ ଦଖଲ ପାଇଁ ପ୍ରସ୍ତୁତି କରୁଛନ୍ତି। ଗ୍ରୀନଲ୍ୟାଣ୍ଡକୁ ନେଇ ଟ୍ରମ୍ପ 20 ଦିନର ଅଲ୍ଟିମେଟମ୍ ଦେଇଛନ୍ତି। ରାଷ୍ଟ୍ରୀୟ ସୁରକ୍ଷା ପାଇଁ ଆମକୁ ଗ୍ରୀନଲ୍ୟାଣ୍ଡର ଆବଶ୍ୟକତା ଅଛି। ରୁଷ ଏବଂ ଚୀନୀ ଜାହାଜମାନେ ଗ୍ରୀନଲ୍ୟାଣ୍ଡକୁ ଘେରି ରହିଛନ୍ତି ବୋଲି ଟ୍ରମ୍ପ କହିଛନ୍ତି। ତେଣୁ ଭେନେଜୁଏଲା ପରେ ଏବେ ଟ୍ରମ୍ପଙ୍କ ଟାର୍ଗେଟ ହେଉଛି ଗ୍ରୀନଲ୍ୟାଣ୍ଡ। ଟ୍ରମ୍ପଙ୍କ ପାଇଁ ଗ୍ରୀନଲ୍ୟାଣ୍ଡ କାହିଁକି ଆବଶ୍ୟକ, ଏହା ଆପଣଙ୍କୁ କହୁଛୁ। ଟ୍ରମ୍ପ କାହିଁକି ଗ୍ରୀନଲ୍ୟାଣ୍ଡ ଉପରେ ନଜର ରଖିଛନ୍ତି? ଗ୍ରୀନଲ୍ୟାଣ୍ଡର ଅବସ୍ଥିତି ଆମେରିକା ପାଇଁ କୌଶଳଗତ ଭାବେ ବହୁତ ଗୁରୁତ୍ୱପୂର୍ଣ୍ଣ। ଆମେରିକୀୟ ସେନା ସୁରକ୍ଷା ପାଇଁ ଗ୍ରୀନଲ୍ୟାଣ୍ଡ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ। ଆମେରିକାରୁ ୟୁରୋପ ଯିବା ସବୁଠାରୁ ଛୋଟ ରାସ୍ତାରେ ଗ୍ରୀନଲ୍ୟାଣ୍ଡ ଅବସ୍ଥିତ। ଗ୍ରୀନଲ୍ୟାଣ୍ଡରେ ବିଭିନ୍ନ ପ୍ରକାରର କ୍ରିଟିକାଲ କଞ୍ଚା ମାଲ ଉପଲବ୍ଧ ଅଛି। ଗ୍ରୀନଲ୍ୟାଣ୍ଡକୁ ନିଜ ଅଧୀନରେ ନେଇ ଆମେରିକା ରୁଷ ଓ ଚୀନ ସହ ତାଙ୍କର ଶକ୍ତିକୁ ଦୁଇଗୁଣା କରିବାକୁ ଚାହୁଁଛି। ଟ୍ରମ୍ପ କାହିଁକି ଏହା ଚାହୁଁଛି, ତାର ଏକ ବଡ଼ କାରଣ ହେଉଛି ତେଲ, ଗ୍ୟାସ, ରେୟାର ଆର୍ଥ ମିନେରାଲ୍ସ ଓ ଅନ୍ୟାନ୍ୟ କ୍ରିଟିକାଲ ମିନେରାଲ୍ସ ଏବଂ ଗ୍ରୀନ ଏନର୍ଜିର ଏଠାରେ ବଡ଼ ଭଣ୍ଡାର ରହିଛି। ପ୍ରଶ୍ନ ହେଉଛି, ଟ୍ରମ୍ପଙ୍କ ମିଶନ କଣ ଗ୍ରୀନଲ୍ୟାଣ୍ଡରୁ ଆରମ୍ଭ ହୋଇଯାଇଛି? ଟ୍ରମ୍ପ କଣ ଗ୍ରୀନଲ୍ୟାଣ୍ଡ ଉପରେ ଦଖଲ କରିବା ପାଇଁ ପ୍ରସ୍ତୁତି ହେଉଛନ୍ତି? Donald Trump, major general JK ୱାସଲ ଏମାନଙ୍କ ଇଙ୍ଗିତ ଆପଣଙ୍କୁ ଦେଖାଯାଉଛି କି? ପୂର୍ବରୁ ଭେନେଜୁଏଲା ଉପରେ ଏତେ ବଡ଼ ଆକ୍ରମଣ, ଏକ ବଡ଼ ଅପରେସନ କରିବାକୁ ରାଷ୍ଟ୍ରପତିଙ୍କ ଆଦେଶ, କଲମ୍ବିଆକୁ ଧମକ, ଲାଟିନ୍ ଆମେରିକୀୟ ଦେଶମାନଙ୍କୁ ଧମକ ଏବଂ ଏବେ ସିଧାସଳଖ ନଜର ଦେଇ ଗ୍ରୀନଲ୍ୟାଣ୍ଡ ଉପରେ ଦୃଷ୍ଟି ରଖିଛନ୍ତି। ଗ୍ରୀନଲ୍ୟାଣ୍ଡ ସମ୍ପର୍କରେ ଇରାଦା କଣ? ଗ୍ରୀନଲ୍ୟାଣ୍ଡ ସମ୍ପର୍କରେ ପ୍ରଶ୍ନ ଏହା ପର୍ଯ୍ୟନ୍ତ ଯେ ଯେତେବେଳେ ଟ୍ରମ୍ପ ଶପଥ ଗ୍ରହଣ କରିଥିଲେ, ସେହି ସମୟରେ ସେ କହିଥିଲେ ସେ କାନାଡାକୁ 51ତମ ରାଜ୍ୟ ଏବଂ ଗ୍ରୀନଲ୍ୟାଣ୍ଡକୁ ନେବାକୁ ଚାହୁଁଛନ୍ତି। କିନ୍ତୁ ଯଦି ଗ୍ରୀନଲ୍ୟାଣ୍ଡକୁ ନେବା ପାଇଁ ଏହା ସତ୍ୟ ଯେ ସେଠାରେ ଚୀନ ଓ ରୁଷ ତାହାକୁ ଘେରି ରଖିଛନ୍ତି, ତେବେ ସମ୍ଭବ ଯେ ଗ୍ରୀନଲ୍ୟାଣ୍ଡ କିମ୍ବା ଡେନମାର୍କ ମଧ୍ୟ ଏଥିରେ ସହଯୋଗ କରିପାରନ୍ତି। ଡେନମାର୍କର ରାଜଦୂତ ଏଥି ସମ୍ପର୍କରେ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ସେ କହିଛନ୍ତି ଯେ ଆମେ ଆମେରିକାର ସହଯୋଗରେ କାମ କରିବୁ। ଯଦି ଏପରି ପରିସ୍ଥିତି ହୁଏ, ତେବେ ଆମେ ସେଇଭଳି କରିବୁ, ନହେଲେ ଏଥିରେ ବଡ଼ ଆପତ୍ତି ହେବ। କିଛି ୟୁରୋପୀୟ ଦେଶ ଏହି ବିଷୟରେ ପୂର୍ବରୁ ମଧ୍ୟ ଆପତ୍ତି ଜଣାଇଥିଲେ ଏବଂ ସେଥିରେ ୟୁରୋପୀୟ ଦେଶମାନେ ସହ ଆସିବେ। ୟୁରୋପୀୟ ଦେଶମାନଙ୍କ ସହ ଆସି ଯେଉଁ ୟୁରୋପୀୟ ୟୁନିୟନ ଅଛି, ସେମାନେ ଏଥିରେ ବିରୋଧ କରିବେ। ସେହିପରି ଲାଗୁନାହିଁ ଯେ ଏହା ଏକ ସହଜ ହେବ, କାରଣ ଏଥିରେ ତାଙ୍କର ଦୁଇଟି ମୁଖ୍ୟ ଉଦ୍ଦେଶ୍ୟ ହୋଇପାରେ। ପ୍ରଥମଟି ହେଉଛି, ସେମାନେ ମିଲିଟାରୀ ଦୃଷ୍ଟିକୋଣରୁ ଏହାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ବୁଝୁଛନ୍ତି। ଏଥିରେ ଯଦି ୟୁରୋପର ସୁରକ୍ଷା ହୁଏ, ଚୀନ କିମ୍ବା ରୁଷ ଠାରୁ ସୁରକ୍ଷା ମିଳେ, ତେବେ ସେମାନେ ସହଯୋଗ କରିବେ। ଆଉ ଯଦି ତାଙ୍କର ଦ୍ୱିତୀୟ ଉଦ୍ଦେଶ୍ୟ ହେଉଛି ସେଠାରେ ଯେଉଁ ସମ୍ପଦ ଅଛି, ଯେଉଁ ମିନେରାଲ୍ସ ଅଛି, ସେଗୁଡ଼ିକୁ ଦହନ କରିବା ଏବଂ ନେଇଯିବା, ତେବେ ସେଥିରେ ଅଳ୍ପ ସମସ୍ୟା ହେବ। ଏହା ଏତେ ସହଜ ନୁହେଁ। ଅନେକ ସମୟରେ ସେମାନେ ସେଠାକୁ ନିଜର ମିଶନ ପଠାଇଛନ୍ତି। ଭାଇସ୍ ପ୍ରେସିଡେଣ୍ଟ ମଧ୍ୟ ସେଠାକୁ ଯାଇଥିଲେ। ଏହି ବିଷୟରେ ଯେଉଁ ଆପତ୍ତି ଅଛି, ଡେନମାର୍କର ପ୍ରଧାନମନ୍ତ୍ରୀ ଏବଂ ମହିଳା ରାଷ୍ଟ୍ରପତି ଏହା ଉପରେ ଆପତ୍ତି ଜଣାଇଛନ୍ତି। ସେ ଜଣେ ମହିଳା ରାଷ୍ଟ୍ରପତି ଅଟନ୍ତି। ସେ ଏହା ଉପରେ ଆପତ୍ତି ଜଣାଇଥିଲେ। ସେଠାରେ ଲୋକମାନେ ମଧ୍ୟ ଏହାକୁ ନେଇ ଆପତ୍ତି କରିଥିଲେ। ଏହାକୁ ନେଇ ମିଶ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଏବେ ଦେଖିବାକୁ ହେବ ଟ୍ରମ୍ପ ଯାହା ଭାବୁଛନ୍ତି ପ୍ରକୃତରେ ସେଇଭଳି ହେବ କି ନାହିଁ, ନହେଲେ ପରିସ୍ଥିତି ଆହୁରି ଅଧିକ ଜଟିଳ ହେବ ଏବଂ ଭେନେଜୁଏଲା ଉପରେ ଦଖଲ ପରେ କଲମ୍ବିଆ ଉପରେ ଆକ୍ରମଣ ସମ୍ଭବ। ଆମେରିକା କଲମ୍ବିଆ ଉପରେ ଆକ୍ରମଣ କରିପାରେ। କଲମ୍ବିଆକୁ ନେଇ ଟ୍ରମ୍ପ ବଡ଼ ବୟାନ ଦେଇଛନ୍ତି। ଟ୍ରମ୍ପ କଲମ୍ବିଆକୁ ବିମାର ପଡ଼ୋଶୀ ବୋଲି କହିଛନ୍ତି। ଏହାପରେ କଲମ୍ବିଆର ରାଷ୍ଟ୍ରପତି ପେଟ୍ରୋଙ୍କର ଟ୍ରମ୍ପଙ୍କ ଉପରେ ଏକ ବଡ଼ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ଟ୍ରମ୍ପ କଲମ୍ବିଆକୁ ନେଇ ଯାହା କହିଥିଲେ, ତାହାପରେ କଲମ୍ବିଆର ରାଷ୍ଟ୍ରପତି ପେଟ୍ରୋ କହୁଛନ୍ତି ଏହା ଟ୍ରମ୍ପଙ୍କର ଏପଷ୍ଟିନ୍ ଫାଇଲ ଠାରୁ ଧ୍ୟାନ ହଟାଇବାର ଚେଷ୍ଟା। ଟ୍ରମ୍ପ ଏପଷ୍ଟିନ୍ ଫାଇଲ ଠାରୁ ଧ୍ୟାନ ହଟାଇବାକୁ ଚାହୁଁଛନ୍ତି ଏବଂ ସେଥିପାଇଁ ଏସବୁ କରାଯାଉଛି। ଡୋନାଲ୍ଡ ଟ୍ରମ୍ପ ବହୁ ଅପରାଧିକ ଗ୍ରୁପର ସଦସ୍ୟ ବୋଲି କୁହାଯାଉଛି, ଏହା ପେଟ୍ରୋ କହିଛନ୍ତି। ଟ୍ରମ୍ପ କଲମ୍ବିଆକୁ ନେଇ ଯେଉଁ ବୟାନ ଦେଇଥିଲେ, ସେଥିରେ କଡ଼ା ଉତ୍ତର ଦିଆଯାଇଛି ଏବଂ ସେହି ମାଦକ ଦ୍ରବ୍ୟ ବ୍ୟବସାୟୀମାନଙ୍କୁ ବଞ୍ଚାଇବା ପାଇଁ କ୍ୟୁବା ଯୁଦ୍ଧ କରିଥିଲା। ଆମେରିକାର ଏକ ଅପରେସନରେ 32 ଜଣ ସେନାଙ୍କର ମୃତ୍ୟୁ ହୋଇଥିଲା, ଯେଉଁମାନେ ଭେନେଜୁଏଲାରେ ଥିବା କ୍ୟୁବାର ସେନା ଥିଲେ। ଯେପରିକି ଆମେ କିଛି ସମୟ ପୂର୍ବରୁ କହିଥିଲୁ ଯେ ଗୋଟିଏ କିମ୍ବା ଦୁଇ ଜଣ ନୁହେଁ, ପୂର୍ବରୁ କୁହାଯାଉଥିଲା ଯେ କୌଣସି ସଂଘର୍ଷ ହୋଇନଥିଲା, କିନ୍ତୁ ଏବେ ସୂଚନା ସାମ୍ନାକୁ ଆସୁଛି ଯେ 80 ଜଣ ଗାଇଡକୁ ହତ୍ୟା କରାଯାଇଛି। ଏବେ ଏହା ମଧ୍ୟ ସୂଚନା ମିଳୁଛି ଯେ ସେଠାରେ କ୍ୟୁବାର ସେନା ଉପସ୍ଥିତ ଥିଲେ ଏବଂ ସେମାନେ ମଧ୍ୟ ନିଜ ଜୀବନ ହରାଇଛନ୍ତି। ମାଦକ ଦ୍ରବ୍ୟ ବ୍ୟବସାୟୀମାନଙ୍କୁ ବଞ୍ଚାଇବା ପାଇଁ ଏହି ସଂଘର୍ଷ ହୋଇଥିଲା ଏବଂ ସେଥିରେ 32 ଜଣ ସେନାଙ୍କ ଜୀବନ ଯାଇଛି। କ୍ୟୁବାକୁ ନେଇ ଡୋନାଲ୍ଡ ଟ୍ରମ୍ପଙ୍କର ବୟାନ ମଧ୍ୟ ଆମେ ଆପଣଙ୍କୁ କହିବୁ। ତେବେ ଆମେରିକାର ପରବର୍ତ୍ତୀ ଟାର୍ଗେଟ କିଏ?
ଟାର୍ଗେଟ ନମ୍ବର 1 ଭାବେ କଲମ୍ବିଆ ହିଁ ଦେଖାଯାଉଛି। କଲମ୍ବିଆକୁ ନେଇ ଡୋନାଲ୍ଡ ଟ୍ରମ୍ପ ଏକ ଆକ୍ରମଣାତ୍ମକ ବୟାନ ଦେଇଛନ୍ତି। ଆମେରିକାକୁ ଡ୍ରଗ୍ ପଠାଇବାର ଅଭିଯୋଗ ଏହା ଉପରେ ଅଛି। ସେମାନେ ଅବୈଧ ଡ୍ରଗ୍ ବ୍ୟବସାୟ କରିବାର ଅଭିଯୋଗ ମଧ୍ୟ ଅଛି। ଟ୍ରମ୍ପ କଲମ୍ବିଆର ରାଷ୍ଟ୍ରପତିଙ୍କୁ ସିଧାସଳଖ ଧମକ ଦେଇଛନ୍ତି। ଗୁସ୍ତାଭୋ ପେଟ୍ରୋଙ୍କୁ ଜୀବନ ବଞ୍ଚାଇବାକୁ ଡୋନାଲ୍ଡ ଟ୍ରମ୍ପ କଲମ୍ବିଆକୁ ଚେତାବନୀ ଦେଇଛନ୍ତି। ଆମେରିକା ସୀମା ପାଖରେ ସେନା ମୁତୟନ କରାଯାଇଛି। ସୀମାରେ ବିପଜ୍ଜନକ ଅସ୍ତ୍ର ସହିତ ସେନା ମୁତୟନ କରାଯାଇଛି। ଟାର୍ଗେଟ ନମ୍ବର 2 ହେଉଛି କ୍ୟୁବା। ମାଦକ ପଦାର୍ଥ ତିଆରି କାରଖାନା ନେଇ ଅଭିଯୋଗ ହୋଇଛି। ରାଷ୍ଟ୍ରପତିଙ୍କ ଉପରେ ମାଦକ ବ୍ୟବସାୟକୁ ପ୍ରୋତ୍ସାହନ ଦେବାର ଅଭିଯୋଗ ଲାଗିଛି। ଏହାକୁ ଚଳାଇବା ପଛରେ ଡ୍ରଗ୍ କାର୍ଟେଲ ଥିବା ଅଭିଯୋଗ କରାଯାଇଛି ଏବଂ ଆମେରିକା ବିରୋଧରେ କେମିତି ଆକ୍ରୋଶ ଦେଖାଯାଉଛି, ତାହା ସ୍ପଷ୍ଟ ଜଣାପଡୁଛି। ମାଦକଙ୍କୁ ବଞ୍ଚାଇବା ପାଇଁ କ୍ୟୁବା ଯୁଦ୍ଧ କଲା। ଆମେରିକୀୟ ଅପରେସନରେ 32 ଜଣ ସେନାଙ୍କ ଜୀବନ ଗଲା। ମୋଟ 80 ଜଣ ସେନା ମୃତ୍ୟୁବରଣ କରିଛନ୍ତି। 80 ଜଣ ଗାର୍ଡ ମଧ୍ୟ ମରିଛନ୍ତି। ଏବେ ଏହି ସୂଚନା ସାମ୍ନାକୁ ଆସୁଛି ଯେ ଏହା ମଧ୍ୟରୁ 32 ଜଣ କ୍ୟୁବାର ସେନା ଥିଲେ। ସମ୍ପୂର୍ଣ୍ଣ ଘଟଣା ଖୁବ୍ ଭୟଙ୍କର। ଏହି ମଧ୍ୟରେ ଚିଲିର ରାଷ୍ଟ୍ରପତି ଗାବ୍ରିଏଲ ବୋରିକଙ୍କର ଏକ ବଡ଼ ବୟାନ ଆସିଛି। ସେ କହିଛନ୍ତି, ଆଜି ଭେନେଜୁଏଲା, ଆସନ୍ତାକାଲି ଅନ୍ୟ କୌଣସି ଦେଶ ହୋଇପାରେ। ବୋରିକ୍ କହିଛନ୍ତି, ଅନ୍ୟ ଦେଶମାନଙ୍କ ସହିତ ମଧ୍ୟ ଭେନେଜୁଏଲା ପରି ହୋଇପାରେ ଏବଂ ନାର୍କୋ ଟେରରିଜମର ନାମରେ ସମ୍ପଦ ଉପରେ ଦଖଲ କରିବା ରହିଛି। କିନ୍ତୁ ଯଦି ଲାଠି ଭାରି ହୋଇଥାନ୍ତା, ତେବେ ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ଏତେ ଲମ୍ବା ଯୁଦ୍ଧ ହୋଇନଥାନ୍ତା, ଲକ୍ଷ ଲକ୍ଷ ଲୋକ ମରିନଥାନ୍ତେ। ପ୍ରଶ୍ନ ହେଉଛି କି ଏକ ନୂଆ ଟ୍ରେଣ୍ଡ ଆରମ୍ଭ କରୁଛନ୍ତି ଏବଂ ପ୍ରତ୍ୟେକ କାର୍ଯ୍ୟକୁ ଏବେ ଯଥାର୍ଥ କରାଯିବ, ଯେପରି ଟ୍ରମ୍ପ କରିଛନ୍ତି। ଏବଂ ଏହି ସମୟରେ ଚିଲିର ରାଷ୍ଟ୍ରପତି ଗାବ୍ରିଏଲ ବୋରିକଙ୍କର ଅନ୍ୟ କୌଣସି ଦେଶ ପାଇଁ ଅନ୍ୟ ଏକ ବାହାନା ଥିବ, ସେ ଏହା କହୁଛନ୍ତି ଏବଂ ସାର୍ବଭୌମତ୍ୱ, ଚିଲିର ସାର୍ବଭୌମତ୍ୱ ଏବଂ ଅନ୍ତର୍ଜାତୀୟ ଆଇନ ବିକଳ୍ପ ନୁହେଁ, ଏହାକୁ ସମସ୍ତଙ୍କୁ ମାନିବାକୁ ପଡିବ। ସେ କହୁଛନ୍ତି ଯେ ଏହା କୌଣସି ଐଚ୍ଛିକ ଜିନିଷ ନୁହେଁ, ଭବିଷ୍ୟତ ସ୍ଥିର କରିବାର ଅଧିକାର କାହାରି ନାହିଁ। ବୋରିକଙ୍କର ଏହି ବୟାନ ସାମ୍ନାକୁ ଆସିଛି, ତେଣୁ ଚିଲିର ରାଷ୍ଟ୍ରପତି ଏକ ବଡ଼ ଚିନ୍ତା ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
Anu ପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।